ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ଅପରାହ୍ନ। ଆପଣଙ୍କୁ ଏକ ନୂତନ ବ୍ଲଗକୁ ସ୍ୱାଗତ। ଆଜିର ବ୍ଲଗରେ ମୁଁ ଆସିଛି ଖଣ୍ଡଗିରି ମେଳାକୁ। ଆସନ୍ତୁ ଯିବା ବୁଲିବା ଖଣ୍ଡଗିରି ମେଳା। ଆମେ ବର୍ତ୍ତମାନ ପାଇଁ ଦେଖୁଛେ ଏବେ ନାଗା ସାଧୁମାନଙ୍କୁ। ଦେଖନ୍ତୁ ଆପଣମାନେ, ନାଗା ସାଧୁମାନେ ଦେଖନ୍ତୁ। ଆପଣମାନେ ଦେଖନ୍ତୁ, ଷ୍ଟାଣ୍ଡିଂ ବାବା, ଷ୍ଟାଣ୍ଡିଂ ନାଗା ସାଧୁ ପୁରା ଛିଡ଼ା ହେଇକି ସେମିତି ରହିଥାନ୍ତି ସବୁବେଳେ। ଦିନ ହଉ ବା ରାତି ହବ, ବାବା ସବୁବେଳେ ଛିଡ଼ା ହେଇକି ରହିଥାନ୍ତି, ଷ୍ଟାଣ୍ଡିଂ ବାବା। କଳସ ଯାତ୍ରା ଚାଲିଛି ଖଣ୍ଡଗିରିରେ, କଳସ ଯାତ୍ରା। କଳସ ଯାତ୍ରା ଏବେ ଆରମ୍ଭ ହେଇଯାଇଛି। କଳସ ଏଠି ସ୍ଥାପନ ହେଲେ ଆମର ଧ୍ୱନି କୁଣ୍ଡମାନଙ୍କ ସବୁ ଧ୍ୱନି ଲାଗିବ। ସବୁ ନାଗା ସାଧୁ ଆସି ଏକାଠି ହେଇଛନ୍ତି ଖଣ୍ଡଗିରିରେ। ଖଣ୍ଡଗିରି ମେଳାରେ ସବୁଆଡ଼ୁ ହରିୟାଣା ବିଭିନ୍ନ ରାଜ୍ୟରୁ ଆସି ଏକାଠି ହେଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ପ୍ରବଳ ଲୋକ ଗହଳି ହେଇଛି। ଦେଖନ୍ତୁ ପୂଜା ଚାଲିଛି, ଧ୍ୱନି ଲାଗିବ। ଆମେ ଏବେ ଯିବା ଖଣ୍ଡଗିରି ଗୁମ୍ଫା ବୁଲିବା, ଆସନ୍ତୁ। କାହିଁ କେତେ କାଳରୁ ଏ ଖଣ୍ଡଗିରି ରହିଅଛି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଖଣ୍ଡଗିରି ଗୁମ୍ଫାର। ଦେଖନ୍ତୁ, ଆସନ୍ତୁ ଯିବା ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଗୁମ୍ଫା। ଲୋକମାନେ ଗୁମ୍ଫାରେ ବି ବିଶ୍ରାମ ନେଇଯାଇଛନ୍ତି।
ସେଇ ବାଟେ ଠିକ ଯାଇଥିଲେ ହେଇଥାନ୍ତା ନାଇଁ?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୁମ୍ଫା ଭିତରକୁ ବୁଲେଇ ନେଉଛି। ଦେଖନ୍ତୁ କେତେ ସୁନ୍ଦର କମକୁଟିରେ ହେଇଛି ଗୁମ୍ଫା। ଆମେ ଏବେ ଯିବା ଗୁମ୍ଫା ଭିତରକୁ, ଦେଖିବା ଗୁମ୍ଫା ଭିତରେ କ'ଣ ଅଛି। ଦେଖନ୍ତୁ ଖଣ୍ଡଗିରି ଗୁମ୍ଫା ଭିତର। ବାବାରେ, ଖଣ୍ଡଗିରି ଗୁମ୍ଫା ଭିତର ବାପ। ଦେଖନ୍ତୁ ମୁଖଶାଳା ହେଇଛି। ବୁଲା ସରିଲା, ଏବେ ଯିବା ଉଦୟଗିରି। ଆସନ୍ତୁ ଯିବା ଉଦୟଗିରି। ଆସନ୍ତୁ ଏବେ ଯିବା ଉଦୟଗିରି। ଉଦୟଗିରି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦୃଶ୍ୟ ଉଦୟଗିରିର। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦୃଶ୍ୟ ଉଦୟଗିରିର। ଏବେ ଆସନ୍ତୁ ଉଦୟଗିରି ଗୁମ୍ଫା ଉପରକୁ ଉଠିବା। ଆସନ୍ତୁ, ଆସନ୍ତୁ ଏବେ ଉଦୟଗିରି ଗୁମ୍ଫା ଉପରକୁ ଉଠିବା। ଉଦୟଗିରି ଗୁମ୍ଫା ଉପରୁ ସୂର୍ଯ୍ୟ ଅସ୍ତର ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏପଟେ ଖଣ୍ଡଗିରି ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଆସନ୍ତୁ ଏବେ ଯିବା ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ପ୍ରାଚୀନ କୀର୍ତ୍ତି କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସୂର୍ଯ୍ୟ ଅସ୍ତର ଦୃଶ୍ୟ। ମୁଁ ଏବେ ଗୁମ୍ଫା ଉପରେ ପହଞ୍ଚି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ ଉଦୟଗିରିର, ଖଣ୍ଡଗିରି ଅପେକ୍ଷା ଉଦୟଗିରିରେ ବହୁତ ଗୁମ୍ଫା ଅଛି। ଦେଖନ୍ତୁ, ଦେଖନ୍ତୁ ଉଦୟଗିରି ଗୁମ୍ଫା, ପୁରୁଣା ପ୍ରାଚୀନ କୀର୍ତ୍ତି। ଦେଖନ୍ତୁ ଗୁମ୍ଫା ଭିତରକୁ ଏବେ ଯିବା, ଦେଖିବା କ'ଣ ଅଛି ଗୁମ୍ଫା ଭିତରେ। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ ସାଙ୍ଗମାନେ, ଉଦୟଗିରିର ଦୃଶ୍ୟ, ମନୋହରା ଦୃଶ୍ୟ। ଗୁମ୍ଫା ଦେଖାଯାଉଛି, ଯିବା ସେ ଗୁମ୍ଫାକୁ। ବାଘ ଗୁମ୍ଫା ଦେଖନ୍ତୁ, ବାଘ ଗୁମ୍ଫାକୁ, ବାଘ ଗୁମ୍ଫା, ବାଘ ପାଟି ଗୁମ୍ଫା ଦେଖନ୍ତୁ। ଉଦୟଗିରିରେ ଜମ୍ଭେଶ୍ୱର ଗୁମ୍ଫା ଭିତରେ ଦେଖନ୍ତୁ ଜମ୍ଭେଶ୍ୱର ଗୁମ୍ଫାର। ଏବେ ମୁଁ ଉଦୟଗିରି ଗୁମ୍ଫା ଉପରେ ଅଛି। ଦେଖନ୍ତୁ, ଏଇଟା ଖଣ୍ଡଗିରି ଗୁମ୍ଫା, ଏଇଟା ଖଣ୍ଡଗିରି ଗୁମ୍ଫା ଏଇଟା। ଦେଖନ୍ତୁ ଉଦୟଗିରି ଗୁମ୍ଫାର ଉପରେ ପୁରା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଗୁମ୍ଫା, ଗଣେଶ ଗୁମ୍ଫା। ଗଣେଶ ଗୁମ୍ଫାକୁ ଦେଖନ୍ତୁ। ଉଦୟଗିରିରେ ଧନଘର ଗୁମ୍ଫା ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଧନଘର ଗୁମ୍ଫା। ଦେଖନ୍ତୁ, ଯିବା ଏବେ ଦେଖିବା ଧନଘର ଗୁମ୍ଫା ଭିତରେ କ'ଣ ଅଛି। ଗୁମ୍ଫା ଦେଖିବା ଭିତର ଦେଖନ୍ତୁ, ଧନଘର ଘର ଗୁମ୍ଫା। ଏବେ ଚାଲନ୍ତୁ ଦେଖିବା ପାତାଳୀପୁରୀ ଗୁମ୍ଫାକୁ କେମିତି କ'ଣ ପାତାଳୀପୁରୀ ଗୁମ୍ଫା। ଆସନ୍ତୁ ଦେଖିବା ପାତାଳୀପୁରୀ ଗୁମ୍ଫା। ଉଦୟଗିରି ଗୁମ୍ଫା ଉପରୁ ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖନ୍ତୁ, ଆସନ୍ତୁ ଏବେ ଦେଖିବା ଠାକୁରାଣୀ ଗୁମ୍ଫା। ଏଇଟା ହେଉଛି ଆମର ଠାକୁରାଣୀ ଗୁମ୍ଫା। ଦେଖନ୍ତୁ ସାଙ୍ଗମାନେ, ଉଦୟଗିରିର ଠାକୁରାଣୀ ଗୁମ୍ଫା। ଏଇଟା ହେଉଛି ଆମର ପଣସ ଗୁମ୍ଫା। ଏ ପଣସ ଗଛ ମୂଳରେ ଥିବାରୁ ଏ ଗୁମ୍ଫା ନାଁ ହେଉଛି ପଣସ ଗୁମ୍ଫା। ଆସନ୍ତୁ ଯିବା ଦେଖିବା ପଣସ ଗୁମ୍ଫାକୁ। ଏଇଟା ଆମର ପଣସ ଗୁମ୍ଫା। ପଣସ ଗଛ ମୂଳରେ ଥିବାରୁ ଏହା ନାଁ ପଣସ ଗୁମ୍ଫା। ଦେଖନ୍ତୁ, ବହୁ ପୁରୁଣା ପଣସ ଗଛ ଇଏ। ଏ ଗୁମ୍ଫା ନାଁ ବି ପଣସ ଗୁମ୍ଫା। ଏବେ ଦେଖିବା ଜୟ ବିଜୟ ଗୁମ୍ଫା। ଇଏ ଆମର ଜୟ ବିଜୟ ଗୁମ୍ଫା। ଯିବା ଏବେ ଉପରକୁ।
ଦେଖିବା ଜୟ ବିଜୟ ଗୁମ୍ଫା। ଏଇଟା ଆମର ଜୟ ବିଜୟ ଗୁମ୍ଫା। ଜୟ ବିଜୟ ଛିଡ଼ା ହେଇଛନ୍ତି, ଦେଖନ୍ତୁ ସାଙ୍ଗମାନେ। ଏଟା ଆମର ଅଳକାପୁରୀ ଗୁମ୍ଫା। ଦେଖନ୍ତୁ ଅଳକାପୁରୀ ଗୁମ୍ଫାକୁ କେତେ ସୁନ୍ଦର ଦେଖାଯାଉଛି ଅଳକାପୁରୀ ଗୁମ୍ଫା। ଏଟା ଆମର ଛୋଟ ହାତୀ ଗୁମ୍ଫା। ଦେଖନ୍ତୁ, ୟା ଭିତରେ ବୋଧେ ଛୋଟ ହାତୀ ରହୁଥିଲା, ହାତୀ ବି ଚିତ୍ର ଅଛି। ଦେଖନ୍ତୁ ଛୋଟ ହାତୀ ଗୁମ୍ଫା। ଖଣ୍ଡଗିରି ଉଦୟଗିରି ବୁଲା ଏବେ ସରିଲା। ଖଣ୍ଡଗିରି ମେଳା ବୁଲା ଏବେ ସରିଲା। ଏବେ ଉଦୟଗିରି ବି ବୁଲି ସାରିଲି। ଏବେ ଘରକୁ ଫେରିଯିବା। ଆପଣମାନଙ୍କୁ ଭିଡ଼ିଓଟି କିପରି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଦେଖା ହେବ ଏକ ନୂତନ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।